ରୁଷର ଶସ୍ତା ତେଲ ଭାରତକୁ ଦେଇଛି 35,000 କୋଟି ଟଙ୍କାର ଲାଭ। ୟୁକ୍ରେନ୍ ସହିତ ଯୁଦ୍ଧ କରୁଥିବା ରୁଷ ଯୋଗୁଁ ଭାରତ 35,000 କୋଟି ଟଙ୍କାର ଲାଭ ପାଇଛି। ରିହାତି ଦରରେ ଭାରତ ସରକାର ରୁଷଠାରୁ ଅଶୋଧିତ ତୈଳ କିଣିବାରୁ 35,000 କୋଟି ଟଙ୍କା ସଞ୍ଚୟ କରିପାରିଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ପଡ଼ୋଶୀ ୟୁକ୍ରେନ୍ ସହିତ ଯୁଦ୍ଧ କରିବାରୁ ବିଭିନ୍ନ ରାଷ୍ଟ୍ର ମସ୍କୋ ଉପରେ କଟକଣା ଲଗାଇଥିଲା। ଆଉ ଏଥିଯୋଗୁଁ ରୁଷର ଅଶୋଧିତ ତୈଳକୁ ପୂର୍ବରୁ କିଣୁଥିବା ଦେଶଗୁଡ଼ିକ ପଛଘୁଞ୍ଚା ଦେବା ଆରମ୍ଭ କରିଦେଇଥିଲେ। ଆଉ ଠିକ୍ ଏହାର ଫାଇଦା ଉଠାଇବା ପାଇଁ ରୁଷ ସହିତ ଭାରତ ସରକାର ବୁଝାମଣା କରିଥିଲେ। ଆଲୋଚନା ଫଳପ୍ରଦ ହେବା ପରେ ରୁଷଠାରୁ ଭାରତ ସରକାର ଶସ୍ତାରେ ଅଶୋଧିତ ତୈଳ କିଣିବାକୁ ନିଷ୍ପତ୍ତି ନେଇଥିଲେ। ବିକଶିତ ରାଷ୍ଟ୍ରଗୁଡ଼ିକ ଭାରତକୁ ଏଥିପାଇଁ ନାଲି ଆଖି ମଧ୍ୟ ଦେଖାଇଥିଲେ ମଧ୍ୟ ନୂଆଦିଲ୍ଲୀ ପଛଘୁଞ୍ଚା ଦେଇନଥିଲା। ଯୋଜନା ଅନୁସାରେ ଭାରତ ସରକାର ରୁଷଠାରୁ ଅଶୋଧିତ ତୈଳ ଆମଦାନୀ ଆରମ୍ଭ କରିଥିଲା। ଆଉ ସ୍ଥିତି ଏପରି ହୋଇଥିଲା ଯେ ତୈଳ ଆମଦାନୀରେ ଚାଇନା ପରେ ଭାରତ ହେଉଛି ରୁଷିଆର ଦ୍ୱିତୀୟ ବଡ଼ ପାର୍ଟନର। ତେବେ କହି ରଖୁଛୁ, ଭାରତ କିଣିଥିବା ମୋଟ ଅଶୋଧିତ ତୈଳର ଶତକଡ଼ା 12 ଭାଗ ରୁଷରୁ ଆମଦାନୀ ହେଉଛି। ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଏହା ମାତ୍ର ଶତକଡ଼ା 1 ଭାଗ ଥିଲା। ଜୁଲାଇ ମାସରେ ଭାରତର ଦ୍ୱିତୀୟ ସର୍ବବୃହତ୍କାରୀ ତୈଳ ରପ୍ତାନିକାରୀ ଦେଶ ଭାବରେ ରୁଷ ମାନ୍ୟତା ପାଇଥିଲା। ଫଳରେ ସାଉଦି ଆରବ ତୃତୀୟ ସ୍ଥାନକୁ ଖସିଯାଇଥିଲା। କିନ୍ତୁ ଅଗଷ୍ଟରେ ଏହି ସ୍ଥିତି ବଦଳିବା ସହିତ ରିୟାଦ ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଫେରିଥିଲା। ଏବେ ରୁଷ ତୃତୀୟ ସ୍ଥାନରେ ରହିଥିବା ରଏଟର୍ସ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସରକାର ଯେତେବେଳେ ରୁଷଠାରୁ ଅଶୋଧିତ ତୈଳ ଆମଦାନୀ କରିବାର ନିଷ୍ପତ୍ତି ନେଲେ, ସେତେବେଳେ ଏହା 12 ବିଲିୟନ ଡଲାର ଛୁଇଁଥିଲା। ଗତବର୍ଷ ରୁଷଠାରୁ ମାତ୍ର 1.5 ବିଲିୟନ ଡଲାରର ତୈଳ ଆମଦାନୀ କରାଯାଇଥିଲା। ଏହି 12 ବିଲିୟନ ଡଲାର ଆମଦାନୀ ମଧ୍ୟରୁ କେବଳ 7 ବିଲିୟନ ଡଲାରର ଆମଦାନୀ ଜୁନ୍ ଏବଂ ଜୁଲାଇ ମାସରେ ହିଁ କରାଯାଇଛି। ତେବେ 2020ରେ ମଧ୍ୟ ତୈଳ ମାର୍କେଟରେ ମୂଲଚାଲ କରି ଭାରତ ବେଶ୍ ଆର୍ଥିକ ଲାଭ ପାଇପାରିଥିଲା। 2020ରେ ମହାମାରୀ ଯୋଗୁଁ ପୁରା ବିଶ୍ୱ ଠପ୍ ହୋଇଯାଇଥିଲା, ଯାହାଫଳରେ ଏହି ତୈଳର ଚାହିଦା କମିଯାଇଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମୂଲଚାଲ ଆରମ୍ଭ କରିଦେଇଥିଲେ। ବେଶ୍ ଯୋଜନାବଦ୍ଧ ରଣନୀତିକୁ ଆପଣାଇ ଭାରତ ସରକାର ଶସ୍ତାରେ ତେଲ କିଣିବା ସହିତ ଏହାକୁ ବିଭିନ୍ନ ଭଣ୍ଡାର ଏବଂ ସିପ୍ରେ ଗଚ୍ଛିତ କରିକି ରଖିଥିଲେ। ଏହାଯୋଗୁଁ ସରକାର 25,000 କୋଟି ଟଙ୍କାର ଲାଭ ମଧ୍ୟ ପାଇଥିଲେ। ଭାରତରେ ତୈଳ ଦାମର ଗୁରୁତ୍ୱ ବେଶ୍ ରହିଛି, କାରଣ ଏହାର ସିଧା ସିଧା ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିଥାଏ। ଆଉ ଏଭଳି ସ୍ଥିତିରେ ଭାରତ ସରକାର ମୋଟ ଚାହିଦାର ଶତକଡ଼ା 83 ଭାଗ ତୈଳ ବିଦେଶରୁ ହିଁ ଆଣନ୍ତି। 2021-22ରେ ସରକାର ଆମଦାନୀ ବିଲ୍ ଦୁଇଗୁଣା ଅର୍ଥାତ୍ 119 ବିଲିୟନ ଡଲାର ରହିଥିଲା। ଆଉ ମହାମାରୀ ପରେ ଅର୍ଥନୀତି ଟ୍ରାକ୍କୁ ଫେରୁଥିବାରୁ ଏହି ତେଲର ଚାହିଦା ମଧ୍ୟ ବଢ଼ିଯାଇଛି। ତେଣୁ ସରକାରଙ୍କୁ ଅଧିକରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରିବାକୁ ବର୍ତ୍ତମାନ ପଡ଼ିଛି। ୟୁକ୍ରେନ୍ ସହିତ ଯୁଦ୍ଧ କରିବା ଯୋଗୁଁ ଅନେକ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ରୁଷରୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବା ଲକ୍ଷ୍ୟରେ ଆମେରିକା ମଧ୍ୟ ଜି7 ଗଠନ କରିଥିଲା। ଆମେରିକା ଭାରତକୁ ଏହାର ଏକ ଅଂଶ ହେବାକୁ ମଧ୍ୟ କହିଥିଲା। ଏହା ସହିତ ରୁଷ ସମସ୍ତ ପ୍ରତିବନ୍ଧକକୁ ଏଡ଼େଇବାର ନିଜର ସମସ୍ତ ଚେଷ୍ଟା କରିଥିଲା। ଆଉ ଏହି ପର୍ଯ୍ୟାୟରେ ମସ୍କୋ ଭାରତକୁ ତୈଳ ଆମଦାନୀ ଉପରେ ଏକ ବଡ଼ ରିହାତି ଦେବାକୁ ଘୋଷଣା କରିଥିଲା। ବଜାର ହାରଠାରୁ କମ୍ ମୂଲ୍ୟରେ ଭାରତ ରୁଷରୁ ତେଲ କିଣିଥିଲା। ରୁଷରୁ ଏହି ଛାଡ଼ କ୍ରମାଗତ ଭାବରେ ହ୍ରାସ ପାଉଛି। ମେ ମାସରେ ରୁଷର ଅଶୋଧିତ ତୈଳ ବ୍ୟାରେଲ ପିଛା 16 ଡଲାର ଥିଲା। ଆଉ ଜୁନ୍ ମାସରେ ଏହି ବ୍ୟାରେଲ ପିଛା 14 ଡଲାର ଥିଲା। ଜୁଲାଇରେ ବ୍ୟାରେଲ ପିଛା 12 ଡଲାର ଏବଂ ଅଗଷ୍ଟରେ ବ୍ୟାରେଲ ପିଛା ଏହା 6 ଡଲାରକୁ ହ୍ରାସ ପାଇଛି। ତେବେ କହି ରଖୁଛୁ, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱର ଅନେକ ଦେଶ ପୁଟିନଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଆମେରିକା, ବ୍ରିଟେନ ତଥା ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ପ୍ରବଳ ଚାପ ସତ୍ତ୍ୱେ ଭାରତ ତେଲ କିଣିବା ଜାରି ରଖିଥିଲା। ଆଉ ଯୁଦ୍ଧ ପରଠାରୁ କାରବାର ଅଧିକ ମାତ୍ରାରେ କରୁଛି ଭାରତ। ଯୁଦ୍ଧ ପରଠାରୁ ଭାରତ ଅଧିକ ପରିମାଣର ତେଲ ଆମଦାନୀ ଜାରି ରଖିଛି ରୁଷଠାରୁ। ତୁଳନା କରିବାକୁ ଗଲେ ଚଳିତ ବର୍ଷ ଏପ୍ରିଲରୁ ଭାରତ ଅଶୋଧିତ ତେଲ ଆମଦାନୀ 50 ଗୁଣ ବୃଦ୍ଧି କରିଛି। ଏବେ ରୁଷଠାରୁ ତେଲ କିଣିବାରେ ସାଉଦିକୁ ପଛରେ ପକାଇ ଭାରତ ଆଗରେ ରହିଛି। କେବଳ ମେ ମାସରେ ହିଁ ଭାରତ 2.5 କୋଟି ବ୍ୟାରେଲ ତେଲ ଆମଦାନୀ କରିଥିଲା।
ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏହା ଏକ ଖୁସି ଖବର, ଯାହାଦ୍ୱାରା ଭାରତର 35,000 କୋଟି ଟଙ୍କା ସୁରକ୍ଷିତ ରହିପାରିଲା, ଭାରତ ଲାଭବାନ ହେଲା। ଠିକ୍ ସମୟରେ ଠିକ୍ ଭାବରେ ଭାରତ ନିଷ୍ପତ୍ତି ନେଇଥିବାରୁ ଭାରତର ଅର୍ଥନୀତି ବଢ଼ିପାରିଲା ବା ସୁଦୃଢ଼ ହୋଇପାରିଲା। ଏ ସମ୍ପର୍କରେ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।